ସାଜିଛନ୍ତି ହକର, ହାର ମାନି ନାହାଁନ୍ତି କବି। ବୟସ ଅପରାହ୍ନରେ ଖବରକାଗଜ ବିକ୍ରି କରି ନିଜକୁ ବେଶ୍ ଆନନ୍ଦ ମନେ କରନ୍ତି ସେ। କାରଣ ଖବର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏକ ସେବା ବୋଲି ମନେ କରିଛନ୍ତି ସେ। ରାତି ପାହି ସକାଳ ହେଲେ ସମସ୍ତେ ମନେ ପକାନ୍ତି ଭୋଳାନାଥଙ୍କୁ। ପେପର ବିକିବା ସଙ୍ଗେ ସଙ୍ଗେ ଛାଡ଼ି ନାହାନ୍ତି କବିତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳ ବଡ଼ଚଣା ଗ୍ରାମର ଭୋଳାନାଥ ରାଉତଙ୍କ କଥା। ବୟସ 87 ଟପିଗଲାଣି, ମାତ୍ର ରାତି 3:30ରୁ ଉଠି ନିଜର ନିତ୍ୟକର୍ମ ସାରିବା ପରେ ବଡ଼ଚଣା ଛକରୁ ବିଭିନ୍ନ ଖବରକାଗଜ ଧରି ବାହାରି ପଡ଼ନ୍ତି ଭୋଳାନାଥ। ସାଇକେଲ ଖଣ୍ଡେ ଧରି ଘର ଘର ବୁଲି ଖବରକାଗଜ ପକାଇଥାନ୍ତି। ଅଧିକ ବୟସ କାରଣରୁ ସାଇକେଲ ଗଡ଼ାଇବା ଛଡ଼ା ଚଢ଼ି ପାରନ୍ତି ନାହିଁ ଭୋଳାନାଥ। ଉନ୍ନତ ଧରଣର କବିତା ଲେଖି ସେ ଜିଲ୍ଲା ଓ ଜିଲ୍ଲା ବାହାରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ଖବରକାଗଜ ଜନସାଧାରଣଙ୍କୁ ଯୋଗାଇ ଏକ ମହତ କାର୍ଯ୍ୟକୁ ହାତେଇଛନ୍ତି। ସକାଳ ହେଲେ ଖବରକାଗଜ ଧରି ବଡ଼ଚଣା ବଜାର, ବଡ଼ଚଣା, କାଞ୍ଜିଆ, ଦେଉଳପୁର, ମେଡିକାଲ ଛକ, ଖଇରା ବ୍ଲକ ଛକ ଆଦି ଅଞ୍ଚଳରେ ପାଠକଙ୍କୁ ଖବରକାଗଜ ଯୋଗାଇଥାନ୍ତି। ଏଭଳି କାର୍ଯ୍ୟ କରି ସେ ଅତ୍ୟନ୍ତ ଆନନ୍ଦ ପାଆନ୍ତି ବୋଲି କହିଛନ୍ତି ଏବଂ ଏଭଳି କାର୍ଯ୍ୟ ପାଇଁ ତାଙ୍କର ପୁଅ ମଧ୍ୟ ଗର୍ବ କରନ୍ତି ବୋଲି କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଯେଉଁଠିକି ପଠାଉଛି, ସେମାନଙ୍କୁ କହୁଛି, ତୁମେ ସବୁ ଓଡ଼ିଶାର ବଡ଼ ବଡ଼ ଅନୁଷ୍ଠାନକୁ ପଠାଇ ଦିଅ। ଯେଉଁଠିକି ଧରନ୍ତୁ ଆପଣଙ୍କର ଯେଉଁ ସଂସ୍କୃତି ନିର୍ଦ୍ଦେଶାଳୟ ଅଛି, ସେଠିକି ଆମ ଯେତେ ପତ୍ରିକା ଯିବ, ସେମାନେ ଜାଣିବେ ଯେ କବି ବଞ୍ଚିଛି ଏବଂ ଲେଖୁଛି। ପ୍ରତିବର୍ଷ ମୁଁ ଯାହାକୁ କବିତା ଦିଏ, ବାବା ତୁମେ ପଠେଇବ, ତୁମ ପୁସ୍ତକ ପଠେଇବ, ପଠାଉଛନ୍ତି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ପରିଣତ ବୟସରେ ବି ମୋ ଲେଖନୀ ଏଯାବତ ଚାଲୁ ରହିଛି। ଏଇଟା ହେଉଛି ମୋର ଠାକୁରାଣୀଙ୍କ ଦୟା। ସରକାର ଦେଉଛନ୍ତି 1200 ଟଙ୍କା ଯେଉଁ କବି ଭତ୍ତା ଦେଉଛନ୍ତି।
ଏଇ ଲେଖା ପ୍ରତି ତାଙ୍କର ଯେଉଁ ତ୍ୟାଗ ଆଉ ନିଷ୍ଠା, ସେଥିପାଇଁ ଆମେ ମଧ୍ୟ ଯେତିକି ପାରିଛୁ ସେତିକି ମଧ୍ୟ ତାଙ୍କୁ ସମର୍ଥନ ବି କରିଆସୁଛୁ।
ଆମ ପଡ଼ୋଶୀ ବଡ଼ଚଣାର ଜଣେ ସୁନାମଧନ୍ୟ ପ୍ରତିଭା। ବୟସ ଅଧିକ ହୋଇଥିଲେ ମଧ୍ୟ ସେ ସମାଜ ଖବରକାଗଜ ବିକିବା ସହିତ ନିଜକୁ ଜଣେ ଭଲ କବି ଏବଂ ଲେଖକ ଭାବରେ ଉପସ୍ଥାପିତ କରିଛନ୍ତି।
ଭୋଳାନାଥ ପୂର୍ବରୁ 30 ବର୍ଷ ଧରି ବଡ଼ଚଣା ସେବା ସମବାୟ ସମିତିରେ ଡାକୁଆ ଭାବେ ନିୟୋଜିତ ହୋଇଥିଲେ। ଆହୁରି ମଧ୍ୟ ମହିଳାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟରେ ମହିଳାମାନଙ୍କୁ ଏକତ୍ରିତ କରି ବଡ଼ଚଣା ଅଞ୍ଚଳରେ ଏକ ମହିଳା ବିଦ୍ୟାଳୟ ସ୍ଥାପନ କରିବାରେ ସଫଳ ହୋଇଥିଲେ। ଦୀର୍ଘ 25 ବର୍ଷ ଧରି ସେ ମହିଳା ବିଦ୍ୟାଳୟରେ ରାତି ଜଗୁଆଳି ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଖବରକାଗଜ ବିକ୍ରି କରି ଯାହା ଅର୍ଥ ମିଳେ ତାହାକୁ ସେବା କାର୍ଯ୍ୟରେ ଖର୍ଚ୍ଚ କରୁଥିବା ସେ କହିଛନ୍ତି। ଖବରକାଗଜ ବିକ୍ରି କରିବା ସହିତ ସେ ଜଣେ ପରିଚିତ କବି ଭାବେ ବଡ଼ଚଣା ଅଞ୍ଚଳରେ ସୁନାମ ଅର୍ଜନ କରିପାରିଛନ୍ତି। ସୁଲିଖିତ ଅନେକ କବିତା ସହ ବିଭିନ୍ନ କବିତା ପାଠ ଉତ୍ସବରେ ଆବୃତ୍ତି କରି ନିଜର ପରାକାଷ୍ଠାର ଉଦାହରଣ ସୃଷ୍ଟି କରିପାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଏବେ ବି କବିତା ଲେଖିବା ଭୁଲି ନାହାନ୍ତି ଭୋଳାନାଥ। ଏଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସରପଞ୍ଚ ଅନେକ ପ୍ରଶଂସା କରିବା ସହ ସରକାରୀ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଲେ ମୁଁ ଭାବୁଛି ତାଙ୍କର ଅନ୍ତର୍ନିହିତ ଯାହା ଉଦ୍ଦେଶ୍ୟ ରହିଛି ଏବଂ ପ୍ରତିଭା ରହିଛି, ସେ ଅଧିକ ବିକଶିତ ହୁଅନ୍ତା।
ଆଜି ବି ଏଭଳି ବ୍ୟକ୍ତିତ୍ୱମାନଙ୍କ ପାଇଁ ସାରା ରାଜ୍ୟ ସହ ସ୍ଥାନୀୟ ଅଞ୍ଚଳ ଗର୍ବ କରୁଥିବା ବେଳେ ସରକାରୀ ସାହାଯ୍ୟ ସହଯୋଗ ଆବଶ୍ୟକ ମନେହୁଏ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।